ବାଇକ୍ ଚାବି ନେଇକି କାର୍ଡ଼ ଯାଇଲେ ଏତେ ପର୍ଯ୍ୟନ୍ତ? ସକାଳ ପୁରୁ ଯାଇଛ, ଏବେ ଆଉଛ। ଏଇ ବାଇକ୍ ନେଇ କାର୍ଡ଼ ଯାଇଲ? ପଚାରୁଛେ, ବାଇକ୍ ନେଇ କାର୍ଡ଼। ହଁ, ନ କହିକି ଯାଇଲେ ଯେ?
ନ କହି କାହାକୁ ନ କହିକି ଯାଇଥିଲି?
ଆରେ।
ଭାଇ, ମୋ ଗାଡ଼ି, ମୋ ଇଚ୍ଛା, ମୁଁ ଯାହା କରିବି।
କାର୍ଡ଼ ନେଇକି ଯାଇଲ?
ହଁ।
ନେଇକି ଯାଇଲ କେନେ?
ମୋ ଇଚ୍ଛା।
ଝିଅ ଦେଖା କରିଦେ।
ମୋ ଇଚ୍ଛା।
ଝିଅ ଦେଖା କରିଦେ।
ଗାର୍ଲଫ୍ରେଣ୍ଡ ମୋର ସେଇଠି ଅଛନ୍ତି ବା।
ହଁ, ଦୁଇଟା କେନେ, ଚାରିଟା ଗାର୍ଲଫ୍ରେଣ୍ଡ ପରା।
ହଁ।
କୁହନ୍ତି ହେଇଥିଲା ତ ଝିଅ ପଟିଲୁ ନା ପଟିଲୁନି ବି?
ମିଳିଲେ ସିନା, ମିଳିଲେ।
ମିଳିଲାନି ତ।
ମିଳିଲେ ସବୁ ରସିଆନ ରକମ ହେଇଛନ୍ତି।
ଏଁ?
ରସିଆନ ରକମ ହେଇଛନ୍ତି ସବୁ।
समझ रहे हो? समझ रहे हो?
ଭାଇ ନମସ୍ତେ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭ୍ଲଗ୍। ତ ଏଇଟା ଆମେ ଯାଉଛେ ଦୁବଲାଗଡ଼ି ମାନେ ପାର୍କ, ଯେଉଁଠିକି ଆଲବମ୍ ସୁଟିଂ କରିବା ପାଇଁ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ତ ଆମେ ସେଠି ପାଇଁ ବୁଲିବା ପାଇଁ ଯାଉଛୁ। ତ ସେଠି ବାଇକ୍ ଠିଆ ହେଇଛି, ଆଉ କିଛିଟା ମେମ୍ବର ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ମୋଟୋ ବ୍ଲଗର, ହେଲା କି? ମୋଟୋ ବ୍ଲଗର ବଳିଆ 143, ତାକୁ ଟିକେ ଦେଖିପାରୁଥିବେ। କିନ୍ତୁ ଗୀତର ଆପଣମାନେ ଯଦି ସଙ୍ଗ ମାଗିବେ ନା, ଇଏ ବହୁତ ପ୍ରକାର ସଙ୍ଗ ଏଡ଼ିଟିଂ ସବୁ ଜାଣେ। ଆପଣମାନଙ୍କୁ ଯଦି ଆଲବମ୍ର ସଙ୍ଗ ଦରକାର ନା, ତ ୟାକୁ କଣ୍ଟାକ୍ଟ କରିବେ।
ମୋବାଇଲ ନମ୍ବରଟା।
ତ ଏଇଠି ପର୍ସ ଆପଣମାନେ ଜାଣନ୍ତି, 3 ବର୍ଷ ହେଲା ଆକ୍ଚୁଆଲି ଇଏ ୟୁଟ୍ୟୁବ୍ ମେମ୍ବରରେ ସିଏ 3 ବର୍ଷ ହେଲା ମାନେ ବାଇକ୍ ଚଲିକି ପ୍ରାୟତଃ ଲକ୍ଷେ ଟଙ୍କାର ତେଲ ସାରିଦେଲେନି, କିନ୍ତୁ ମାନେ ୟୁଟ୍ୟୁବରେ ସକ୍ସେସ୍ ମିଳୁନି। ଏଇଟା ଆପଣମାନଙ୍କ ଭଲ ପାଇବା ହେଉନି, ସେଥିପାଇଁ ଇଏ ସକ୍ସେସ୍ ପାଇପାରୁନାହାନ୍ତି। ତ ମୁଁ ଯେ କହିଦେଉଛି, ମୁଁ ଯେ କ'ଣ କ'ଣ ସକ୍ସେସ୍ ପାଇଛି, ମୁଁ ବି ପାଇନି, ହେଲା କି? ତ ଏଇଟା ହେଉଛି ଆମର ଫାଷ୍ଟ ମାନେ ଦୁବଲାଗଡ଼ି, ବହୁତ ଦୂରକୁ ଯାଉଛେ ଟ୍ରାଭେଲରେ। ତ ଆପଣମାନେ ଦେଖିପାରୁଥିବେ, ହେଉଛି ବବୁଲାଇ, ମାନେ ତା ବାଘ ଦେଖିପାରୁଥିବେ। ଏଠି ଝିଅ ଦେଖିତେ ଯାଉନି, ଆମେ ବୁଲିବା ପାଇଁ ଯାଉଛେ। ଦେଖେ, ହଁ, ତ ବବୁଲାଇ ଭାବୁଛନ୍ତି ଆମେ ଝିଅ ଦେଖିବା ପାଇଁ ଯାଉଛେ। ପୁରା ସବୁ ପୁରା ଲୁକ୍ ତାଙ୍କର ଦେଖିପାରୁଥିବେ, ପୁରା ହାଇଫାଇ ଲୁକ୍ରେ ଆସିଛନ୍ତି, ଯେହେତୁ ମାନେ ଝିଅ ଦେଖିବା ପାଇଁ ଯାଉଛେ। ନା, ଝିଅ ଦେଖିବା ପାଇଁ ଖତମ।
ଖତମ।
ହଉ, ତ ଏବେ ଆମେ ଯାଉଛେ, ତ କଣ୍ଟିନ୍ୟୁ ଭିଡ଼ିଓରେ ରହିଲେ। ତ ଦୂର ଏଇଠୁ ପ୍ରାୟତଃ 30 କିଲୋମିଟର ଏବଭ ହେଇଯିବ।
କେତେ ଏତିକି?
ତ ଆମେ ଏବେ ଏତେ ଏତେ ତ ଆମେ ଏବେ ଯାଉଛେ, ହେଲା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ଫନି ହେବ ଏବଂ ମଜା ବି ଦମଦାର होगा रे भाई। ତ चलते। ଫାଇନାଲି ଆମେ ଏବେ ବାଇକ୍ରେ ବସିଗଲେ, ହେଲା କି? ତ ହିରୋ ଏବେ ବାଇକ୍ ଚଲାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ତାଙ୍କର ଝିଅ ଦେଖା କରତେ ବହୁତ ମନ, ହେଲା କି? ତ ଝିଅ ମିଳୁନି, ସେଥିପାଇଁ ଟିକେ ପ୍ରୋବ୍ଲେମରେ ଅଛନ୍ତି। ତ ଏଇ ଯେଉଁ ଝିଅ ଫିଅ କଥା କହୁଛି, କିଛି ସିରିୟସଲି ନେବେନି, କାହିଁକିନା ଏଇଟା ମଜାକରେ କହୁଛି, ହେଲା କି? ଏଇଟା ହେଉଛି କିଛି ସିରିୟସଲି ନେବେନି। ତ ବାଇକ୍ ରାଇଡ଼୍ କରାଉଛି ଏବେ, ତ ସେଥିପାଇଁ ଟିକେ ଭଏସ୍ ଟିକେ କ୍ଲିୟର ଆସୁନଥିବେ। ତ ପଛରେ ଆସୁଛନ୍ତି ବର୍ଷାଇ, ହେଲା କି? ଯେହେତୁ ତାଙ୍କର କିଛିଟା ସବସ୍କ୍ରାଇବର ଅଛନ୍ତି, ତାଙ୍କର କିଛି ଫ୍ୟାମିଲି ପ୍ରୋବ୍ଲେମ୍ ନେଇକି ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ ଯେଉଁ କାମ କରୁଛନ୍ତି, ହେଲା କି? 3 ବର୍ଷ ହେଲା କାମ କରୁଛନ୍ତି, କିନ୍ତୁ ତାଙ୍କ ସପୋର୍ଟ ବହୁତ ମିଳୁଥିଲା, ହେଲା କି? ତ ବର୍ତ୍ତମାନ ସେ ସକ୍ସେସ୍ ପାଇବା ପାଇଁ ଯାଉଛନ୍ତି, ସକ୍ସେସ୍ ଆଡ଼କୁ ଯାଉଛନ୍ତି। ତ କିଛିଟା ହେଟର୍ସ ତାଙ୍କ ପଛରେ ଲାଗିଛନ୍ତି, ସେଥିପାଇଁ ଟିକେ problem ଅଛି। ତ ବାସ୍ ଏମିତି କିଛି ହେଉଛି। ତ ତାକୁ ଟିକେ ସପୋର୍ଟ ଦେଖେଇବେ। ତାଙ୍କ ଚ୍ୟାନେଲ୍ ହେଉଛି ପର୍ସୁ 143। ତ ମୋର ବି ସେତେ ବି ସବସ୍କ୍ରାଇବର ନାହିଁ, ବଟ୍ ଯେତିକି ଅଛନ୍ତି ପୁରା ଏଇଠି ଅଛନ୍ତି ଦିଲ ସେ, ହେଲା କି? ତ ଆମେ ଏବେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରେ। ସେଠି ପେଟ୍ରୋଲ ପମ୍ପରେ ତେଲ। ମଜାକ ତ ବହୁତ ଆଚ୍ଛା ଲାଗା। ତ ଭାଇମାନେ ମୋ ମୋବାଇଲ ନେଇକି ପଳେଇଥିଲେ, ଆପଣମାନେ ଦେଖିପାରୁଥିବେ ପୁରା।
अबे साले, तभी मेरा माफ।
ମଜବ ମଜବ।
କହିବ ଏମିତିକା ଆପଣମାନଙ୍କ ସାଙ୍ଗରେ
ତ ଆପଣଙ୍କ ସହ କେବେ ଏମିତି ହେଇଛନ୍ତି, ମାନେ ଫ୍ରେଣ୍ଡ ଏମିତି କି ମୋବାଇଲରେ ମୁଁ ଭିଡ଼ିଓ କରୁଛି, ମାନେ ମୋବାଇଲ ନେଇକି ପଳାଉଛନ୍ତି? ତ ଏମିତି ମଜାକ ଆମ ଫ୍ରେଣ୍ଡରେ ଚାଲେ, ହେଲା କି? ତ ଏମିତି ବି ମଜାକ ଆମର ଚାଲେ। ତ ଏଠି ଆମର ସେଇଟା ମାନେ ରୋଡ଼ ଏମିତି ଅଛି, ମାନେ ଆମେ ଏବେ ଟିକେ ବାଇକ୍ର ପେଟ୍ରୋଲ ପକେଇଦେବା। ଆଉ ହିରୋ ବାଇକ୍ ଚଲାଉଛନ୍ତି, ଆପଣମାନେ ଦେଖିପାରୁଥିବେ, ପୁରା ହିରୋ। ତ ଏବେ ବାଇକ୍ର ଟିକେ ପେଟ୍ରୋଲଟା ବି ଢାଳିଦେବା। ଆଉ ତ ସେଠି ପଇସା ଦେଲେ ବଳ 14। ତ ଦେଖିପାରୁଥିବେ ତାଙ୍କ ରିଆକ୍ସନ୍। ହଁ, 10 ଟଙ୍କାର ପେଟ୍ରୋଲ ଦେବ ଆମକୁ। ହଁ, 10 ଟଙ୍କାର। ତ ଏଇଠି ଆମେ 10 ଟଙ୍କାର ପେଟ୍ରୋଲ ପକେଇ ସବୁଦିନ, ଆଜି 10 ଟଙ୍କାର ପକେଇଦେବା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତ ବିଜନେସମ୍ୟାନ୍ ଲୋକକୁ ଆପଣମାନେ ଦେଖିପାରୁଥିବେ, ସ୍କାନରର ପଇସା ଦେଉଛନ୍ତି। ପଇସା ତାଙ୍କର ପୁରା ହାଇଫାଇ ପଇସା, ବିଜନେସମ୍ୟାନ୍ ନା।
30 ଟଙ୍କାର ମୋର ପେଟ୍ରୋଲ।
ହଁ, 30 ଟଙ୍କାର ଶୂନଟା କାର୍ଡ଼ ପଳିଯିବ ନାଇଁ? 300 ଟଙ୍କାର ପେଟ୍ରୋଲ ପକେଇ ଦେଇ 30 ଟଙ୍କା କହୁଛନ୍ତି ନା, କାଳେ ଯଦି ଆମେ ପଇସାଟା ଚୋରି କରିନେବା।
ବାଜିବ, ବାଜିବ, ଦେଖ।
300 ଟଙ୍କା ବା 30 ଟଙ୍କା ଦେଇ କହୁଛ। ହଁ, ପଇସା ଆମେ ନବାନି ହେଲା, ତମ ପଇସା ଆମେ ନବାନି।
ଆମେ ଭାଇ ଦବାନି, ଆମର ବେଶୀ ନାହିଁ।
ନା, ଆମେ ନବାନି।
ଡୁଆଲ କ୍ୟାମେରା ନାହିଁ।
150 ଟଙ୍କା ତେଲ ପକେଇଦେଲେ। ତ ଆପଣମାନେ ଦେଖିପାରୁଥିବେ, ଭାଇଙ୍କ ପାଖରୁ ଆମେ ଡେଲି ତେଲ ପକାଇ। ତ ପ୍ରାୟ କଲେଜ ଟାଇମ୍ରେ ଆମେ ଡେଲି ତେଲ ପକାଇ। ତ ଏବେ ଆମେ ବାଲେଶ୍ୱର ଅଛି ନା, ତଥାପି ଯେବେ ଯେବେ ଆସେ ଟାଙ୍କି ପୁରା ଫୁଲ୍ କରିଦିଏ। ତ ଆଜି 150 ଟଙ୍କାର ପଡ଼ିଲା। ତ ପେଟ୍ରୋଲ ପକେଇ ସାରିଲେ, ତ ଏବେ ଆମେ ଯିବା। ଆପଣମାନଙ୍କୁ ଲୋକେସନ୍ କହିଦେଇଥିଲି।
ଆଇଡିଟା ଦେଇଦିଅ ତ ଟିକେ।
ହେଁ?
ଲିପୁନ ବ୍ଲଗ।
ହଁ, ତମ ବ୍ଲଗ ତମକୁ ନାଇଁ ଭାଇରାଲ ହେଇସାରିଲାଣି ନାଇଁ, ତମକୁ ଆଉ କହିତେ ହବନି। 10 ଟଙ୍କାର ପେଟ୍ରୋଲ ତମ କତିରେ ସମସ୍ତେ ପକାବେ।
ତମେ ଭାଇ ଅମୀର ଲୋକ ନା।
ହଁ, 150 ଟଙ୍କାର ତେଲ ପକେଇଛେ, କେତେ ବଡ଼ ଅମିର ଆମେ ଜାଣେ ନା, ଆମ୍ବାନୀ କା ନୁହେଁ। ଫାଇନାଲି ଆମେ ଏବେ ତେଲ ପକେଇ ସାରିଲେ, ତ ଏବେ ଆମେ ବାହାରି ଗଲେ ସିଧା ଆମ ଲୋକେସନକୁ। ଆପଣମାନଙ୍କୁ ଜଣେଇଥିଲି ନା, ତ ସେଇ ଲୋକେସନରେ ଯାଇକି ଆମେ ଆପଣଙ୍କୁ ଆମ ଭ୍ୟୁଟା ଦେଖେଇଦେବୁ। ତ ଯାଉଛେ ସାଙ୍ଗମାନେ। ତ ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ପହଞ୍ଚିଲୁ ଦୁବଲାଗଡ଼ି ସି ବିଚ୍, ଆପଣମାନେ ଦେଖିପାରୁଥିବେ। ତ ଏଇଠି ପହଞ୍ଚିଲେ, କାହିଁକିନା ଏତେ ଲେଟ୍ ହେଲା, କାହିଁକିନା ଏଠି ଉପରେ ଯେଉଁ ବର୍ଷା ଆପଣମାନେ ଦେଖିପାରୁଥିବେ, ମେଘ ପାଇଁ ଆମର ଏତେ ଲେଟ୍ ହେଲା। ରାସ୍ତାରେ ମେଘ ପଡ଼ୁଥିଲା, ତ ସେଥିପାଇଁ ଆମେ ରହିଲୁ। ତ ବର୍ଷା ବି ଗୋଟେ ଲୋକ ନା, ଯେତେବେଳେ ସେତେବେଳେ ବର୍ଷିଯିବ, ତ ଏଇଥିପାଇଁ ଆମେ ରହିଲୁ ରାସ୍ତାରେ। ତ ଏବେ ଆସି ଆମେ ପହଞ୍ଚିଲୁ ଦୁବଲାଗଡ଼ି ସି ବିଚ୍। ତ ଆପଣମାନେ ଦେଖିପାରୁଥିବେ, ମୋ ବାଇକ୍ ଯାଇଛି, ପରସୁଆଇ ନେଇକି ଯାଇଛି। ତା ସାଙ୍ଗରେ ଗୋଟେ ପ୍ରାଙ୍କ କରାହବ ଏବେ, ପୁରା ଜବରଦସ୍ତ ପ୍ରାଙ୍କ। ତାକୁ ଧରିକି ମାଡ଼ ହେବ, ତାକୁ ଏବେ ଧରିକି ମାଡ଼ ହେବ। ବାଇକ୍ କେନେ ନେଇଛୁ? ଆରେ ହେଇ କିଆ କାଢ଼ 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 ଯାଇଲେ, ବାଇକ୍ ନେଇ କାଢ଼ ଯାଇଲେ? ହେଁ, ବାଇକ୍ ନେଇକି ଯାଇଲେ କାଢ଼?
ଚଲେଇବା ପାଇଁ।
ହଁ, ବାଇକ୍ ସବୁ ପକେଇ ଦିଆ ତ। ହଁ।
ଚଲେଇବା ପାଇଁ।
ବାଇକ୍ ସବୁ ପକେଇ ଦିଆ ନା, ବାଇକ୍ ନେଇ କାଢ଼ି ଦେଲେ। ଗାଡ଼ି ଠିଆ କର, ବାଇକ୍ ଠିଆ କର।
ଭାଇ, ଚାବି କାଁ?
ଭାଇ, ବାଇକ୍ ଠିଆ କର। କାଢ଼ ଯାଇଲ? ହଁ, ବାଇକ୍ ଚାବି ନେଇକି କାଢ଼ ଯାଇଲେ? ଏତେ ପର୍ଯ୍ୟନ୍ତ ସକାଳ ପୁରୁ ଯାଇଛ, ଏବେ ଆଉଛ? ହଁ? ଏଇ ବାଇକ୍ ନେଇ କାଢ଼ ଯାଇଲ? ପଚାରୁଛେ, ବାଇକ୍ ନେଇ କାଢ଼। ହଁ, ନ କହିକି ଯାଇଲେ ଯେ?
ନ କହି କାହାକୁ ନ କହିକି ଯାଇଥିଲି?
ଆରେ।
ଭାଇ, ମୋ ଗାଡ଼ି, ମୋ ଇଚ୍ଛା, ମୁଁ ଯାହା କରିବି।
ହଁ, କାର୍ଡ଼ ନେଇକି ଯାଇଲ?
ହଁ।
ନେଇକି ଯାଇଲ କେନେ?
ମୋ ଇଚ୍ଛା।
ଝିଅ ଦେଖା କରିଦେ।
ମୋ ଇଚ୍ଛା।
ଝିଅ ଦେଖା କରିଦେ।
ଦିଟା ଗାର୍ଲଫ୍ରେଣ୍ଡ ମୋର ସେଇଠି ଅଛନ୍ତି ବା।
ହଁ, ଦିଟା କେନେ, ଚାରିଟା ଗାର୍ଲଫ୍ରେଣ୍ଡ ପରା।
ହଁ।
ये भगवान, क्या जुल्म है!
ହଁ, ଗାର୍ଲଫ୍ରେଣ୍ଡ ଦେଖା କରତେ ଯାଇଥିଲି ନା।
ଗାର୍ଲଫ୍ରେଣ୍ଡକୁ ଦେଖା କରିଦେଲେ ଏରକମ ସବୁ।
ହଁ।
ମାନେ ଆପଣମାନଙ୍କୁ ମୁଁ ଫାଷ୍ଟରୁ କହିଥିଲି, ଏମିତି ଲୋକ ରହିନେ ଏରକମ ପ୍ରୋବ୍ଲେମ୍ ହେବ। ତ କହୁ କହୁ ନାଇଁ ବାଇକ୍ ନେଇ ଚାଲିଗଲେନି ଗାର୍ଲଫ୍ରେଣ୍ଡ ଦେଖା କରିବା ପାଇଁ।
କଣ କଲି ଭାଇ?
ମୁଁ ରାସ୍ତାରେ କହିଥିଲି, ସବସ୍କ୍ରାଇବର ମାନଙ୍କୁ କହିଥିଲି ଯେ ପରସାଇ ଯିବେ ଝିଅ ଦେଖା କରତେ।
କହିଥିଲ? କଣ
ତ ଚୁପକି ବାଇକ୍ ନେଇକି ଚାଲିଯାଇଥିଲେ ଲୁଚିକି ଦେ ଝିଅ ଦେଖା କଲ।
ହଁ, ସେଇ ଦି ଜଣଙ୍କୁ ଦେଖା କରି ଆସିନି। ଦେଖ, ସେଠି କ୍ୟାମେରାଟା ଇଣ୍ଟରଭ୍ୟୁଟା ଦିଅ, ଘୁରେଇ ଦିଅ।
ତ ଗାଇସ୍, ଦେଖିପାରୁଥିବେ।
ସେଇ ଦି ଜଣଙ୍କୁ ଦେଖା କରି ଆସିନି, ମିଟ୍ କରି ଆସିନି।
ହଁ, ମିଟ୍ କରିକି ଆସିଲେ ନା, କେମିତି ଲାଗିଲା?
ହାତ ମିଳେଇକି।
କେମିତି ଲାଗିଲା?
ଏମିତି ହଗ୍ କରିକିନା ଆସିଲି।
ହଁ, ଲାଗିଲା କେମିତି? ଲାଗିଲା କେମିତି?
ଭାଇ, ଫିଲ୍ ହେଲା, दिल तो गार्डन गार्डन हो रहा है।
क्या बात कर रहे हो! ତ ତାଙ୍କ ମନ ବହୁତ ଖୁସି, ଯେହେତୁ ଝିଅ ଦେଖା କରତେ ଯାଇଲେ। ओ भाई!
ओए।
क्या साउंड था ये?
ओए, क्या कर रहे हो? चल रहा है क्या? हाँ।
ଗାଇସ୍, ଆଉ ଯୋଉ କିସ୍ମତ ସାଥ ଦେଲାନି, ବର୍ଷା ହେଲା, ଆମେ ଗଲାକୁ ସବୁ ବନ୍ଦ ହେଇଥିଲା। ତ ଝିଅ ପଟିଲୁ ନା ପଟିଲୁନି ବି?
ମିଳିଲେ ସିନା, ମିଳିଲେ।
ମିଳିଲାନି ତ।
ମିଳିଲେ ସବୁ ରସିଆନ ରକମ ହେଇଛନ୍ତି।
ଚାଲ,
ଏଁ?
ରସିଆନ ରକମ ହେଇଛନ୍ତି ସବୁ।
समझ रहे हो? समझ रहे हो?
ସବୁ କେଇଠିକା ମାଲ ସବୁ?
କାର୍ଡ ତାର ହେଇଛନ୍ତି।
ବ୍ରହ୍ମପୁର।
ବ୍ରହ୍ମପୁର ନା କ'ଣ ଏ?
ଆମର ଟିକେ ଟିକେ ଆମର ଟୋଟାଲି ଖୁସି ନାହିଁ।
କେନେ ବେ?
ଆମେ ଭାଇ କ୍ରିଏଟର। ଆମେ ଝିଅମାନଙ୍କୁ କାହିଁ ଦେଖିବୁ?
ମୋ ବାଇକ୍ ନେଇକି ପଳେଇଲ, ଦେଖେ ଚାହୁଁଛି।
ତମ ବାଇକ୍ ନେଇକି ମୁଁ ଯାଇଥିଲି ପ୍ରପୋଜ ମାରତେ।
କାହାକୁ?
ଆହୁରି କିଛି କରିତେ ଭାଇ, ଛି ଛି ଛି।
ହାଁ, ବାଇକ୍ ନେଇକି ଯାଇଲ କି କିସ କଲ?
ତମ ବାଇକ୍ ନେଇକି ଯାଇଥିଲି ଏମିତି ଚଲେଇତେ, ତ ଥିଲା ଆମର ଗୋଟେ ଭିଡ଼ିଓ ସୁଟ୍ ଥିଲା। ତ ଭିଡ଼ିଓ ସୁଟ୍ ଆମେ କମ୍ପ୍ଲିଟ୍ କରିଦେଲେ।
ହଁ, ମୋ ଆଖି ନଥିଲା, ମୁଁ ଦେଖିପାରିନଥିଲି।
भाई, भले ही मैं अंधा हूँ, लेकिन मैंने देख नहीं पाया।
हाँ? ओ, देख नहीं पाया। तू कहाँ से जाया था? ହଁ, ତୁ କୁଆଡ଼େ ଯାଇଲୁ? ଏଇ ବାଇକ୍ଟା ନେଇକି ଫେରାର ହେଇଥିଲା, ହେଲା କି ସାଙ୍ଗମାନେ, ଏଇ ବାଇକ୍ଟା ନେଇକି ଫେରାର ହେଇଥିଲା କାର୍ଡ଼। ତ ଯେହେତୁ ଆମେ ଟିକେ ଆସିବା ପାଇଁ ଲେଟ୍ ହେଲା, ଉପରକୁ ଦେଖ ବର୍ଷା ହେଲା, ସେଇ ପାଇଁ ପ୍ରୋବ୍ଲେମ୍ ହେଲା, ଲେଟ୍ ହେଲା। ତ ଚାରିଟା ସୁତା ସବୁ ବନ୍ଦ ହେଇଗଲା, ସେଥିପାଇଁ କିଛି ଦେଖିପାରିଲେନି। ଆଉ ନସିବ ସାଥ ଦେଲାନି, ସେଥିପାଇଁ ବର୍ଷା ହେଲା। ତ ଏଇ ଖୁସିରେ ୟାଙ୍କ ମନ ଦେଖିପାରୁଥିବେ। ଆଉ ମାସ୍କ କାଦୁଛି ତା।
ତୁ ଦେଖିନୁ, ସେଠି ଦେଖ, ଗୋଟା ପଡ଼ିଛି, ସେଟା ଦେଖା।
ତ ଆଗେ क्या बात कर रहे हो?
Next time.
ତ ଟାଟା, ବାଏ ବାଏ।
ଆଉ ମାନେ ଘର ହାତରେ ଦବ।
ତ ଏତିକ ଥିଲା ଭିଡ଼ିଓଟା, ଆପଣମାନେ ଦେଖିନେଲେ। ତ ଆମ କିସ୍ମତ ସାଥ ଦେଲାନି, ସେଥିପାଇଁ ବର୍ଷା ହେଲା।
ଆଉ ଘର କଣ ଟିକେ intro ଦେଇଦବା।
ଆପଣମାନେ ଏବେ ବି ଦେଖିପାରୁଥିବେ, ଉପରକୁ ଦେଖିପାରୁଥିବେ, ମେଘ ଗୁଡ଼ା ଆଉ କ୍ଲାଉଡ଼ ଗୁଡ଼ା ପୁରା ଘେରିକି ଅଛି।
ତ ବର୍ଷା ହେଇପାରେ, ତ ସେଥିପାଇଁ ସବୁ ବନ୍ଦ ହେଇଗଲା। ତ ଆସିକି ଆଜି କିଛି ହେଇପାରିଲାନି। ତ ଏତିକିରେ ରହୁଛି, ଟାଟା, ବାଏ ବାଏ।